ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୋର ସାଇ ପାରାୟଣ ଗ୍ରୁପକୁ ମୋର ସାଇରାମ ସମସ୍ତ ଭକ୍ତ ବା ବାବାଙ୍କର ପାରାୟଣ କରିଥିବାରୁ ମୁଁ ବାବାଙ୍କୁ ଡାକୁଛି, ହେ ବାବା, ତୁମେ ସମସ୍ତଙ୍କୁ କୃପା କରିବ। ଅନୁଭୂତିଟି କହିବି। ଅନୁଭୂତିଟା ହେଉଛି, ଶିବ ଭାଇଙ୍କର ଯେଉଁ ସକାଳେ କହିଥିଲେ ଯେ ସମସ୍ତେ ଆସନ୍ତି ଠାକୁରଙ୍କ ପ୍ରତି, ବାବାଙ୍କ ପ୍ରତି ଦୀପଟିଏ ଦିଅନ୍ତି, ଭୋଗଟିଏ ଦିଅନ୍ତି, ଅନେକ କିଛି ଆଶା ରଖନ୍ତି, କିନ୍ତୁ ରିଏଲି ତତ୍ତ୍ୱ ବାବା କ'ଣ କେହି ଜାଣିବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ଏ ଅନୁଭୂତିଟି କହୁଛି। ଅନୁଭୂତିଟି ହେଉଛି, 10-12 ବର୍ଷ ହେବ ତଳୁ ମୁଁ ସମସ୍ତ କାର୍ଯ୍ୟ ସାରି ସାରି ବାବାଙ୍କ ସେବାରେ ବାବା ନିଜେ ଟାଣି ଆଣିଥିଲେ ସେବା କରିବା। ଆମେ ଦୁଇ ଭାଇ, ଭାଇ ରହନ୍ତି କଟକରେ, ମୁଁ ରହି ଗାଁରେ ବାବାଙ୍କର ସେବା କରେ। ଗଣେଶ ପୂଜା 2 ଦିନ ଅଛି, ଗଣେଶ ପୂଜା 2 ଦିନ ଅଛି। ହଠାତ୍ କଟକରୁ ଫୋନ୍ ଆସିଲା, ମୁଁ ବାବାଙ୍କ ମନ୍ଦିରରେ ଅଛି, ଯେ ଭାଇଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଏ ଅନୁଭୂତି କେବେ କହିବି ବୋଲି ଭାବିନଥିଲି, କିନ୍ତୁ ସେ ଭାଇ ମୋତେ କହିଥିଲେ, ଏମିତି ଏକ ଅନୁଭୂତି କହିବ, ଯେତେ ଲୋକ ଥିବେ ଯେ ବାବାଙ୍କୁ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଟଚ୍ ବୋଲି କହିବ। ଯେତେବେଳେ ଫୋନ୍ ଆସିଥିଲା ଭାଇଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆମ ସମସ୍ତଙ୍କ ଘରେ ଭାଇକୁ ଜମା 48 ବର୍ଷ ହେଇଥିଲା। ତାଙ୍କର ଝିଅ ଗୋଟେ ବାହାରେ ପାଠ ପଢ଼ୁଥିଲା ଡକ୍ଟର, ଆଉ ଗୋଟେ ଝିଅ, ଦୁଇଟା ଝିଅ। ମୁଁ ମ୍ୟାରେଜ୍ କରିଛି, ଆମେ ଦୁଇ ଭଉଣୀକୁ, ମୋର ଗୋଟିଏ ଝିଅ, ତିନୋଟି ଝିଅ, ଆମ ଘରେ ପୁଅ ନଥିଲା। ଯେତେବେଳେ ଷ୍ଟ୍ରୋକ୍ ହେଲା, ଆମେ ସମସ୍ତେ ଦୌଡ଼ି ଯାଇଥିଲୁ। ମୁଁ ବି ମନ୍ଦିର ଛାଡ଼ିକି ଭାଇଙ୍କ କତିକି ଯାଇଥିଲି। ଭାଇ ଆଇସିୟୁରେ ଭର୍ତ୍ତି ହେଇଥିଲେ। ତାପରେ ତା 2 ଦିନ ପରେ ଗଣେଶ ପୂଜା ଥିଲା। ଗଣେଶ ପୂଜାରେ ମୁଁ କର୍ତ୍ତା ହୁଏ, ତେଣୁ ଗଣେଶ ପୂଜା ଦିନ ସକାଳେ ପହଞ୍ଚିଥିଲି। କର୍ତ୍ତା ହେବା ପାଇଁ ସମସ୍ତ ଜିନିଷ ଯୋଗାଡ଼ କରିସାରିଥିଲି। ଘରେ ଯାଇ ପହଞ୍ଚିଥିଲି। ଅନୁଷ୍ଠାନ ପିଲାମାନଙ୍କୁ କହିଥିଲି, ମୁଁ କର୍ତ୍ତା ହେଇକି କର୍ତ୍ତା ପୂଜା ସାରିଲା ପରେ ମୁଁ ଭାଇଙ୍କ କତିକି ଯିବି। କିନ୍ତୁ ଯେତେବେଳେ ଘରକୁ ଯାଇଥିଲି, କାହିଁକି ଜାଣି ଭୋକ କରିଥିଲା। ମୋ ସ୍ତ୍ରୀ କହିଥିଲି, କ'ଣ ଦିଟା ଖାଇବାକୁ ଦିଅ, ମୁଁ ଖାଇ ଦେଇଥିଲି। ତାପରେ ହଠାତ୍ ଟିକେ ମୋ ସ୍ତ୍ରୀ କହିଥିଲା, ଟିକେ ଗଡ଼ି ପଡ଼। ମୁଁ ଗଡ଼ି ପଡ଼ିଥିଲି। ହଠାତ୍ ମୋତେ କେମିତି ଲାଗିଲା, ବାବା କହୁଛନ୍ତି, ଆରେ ତୁ ଉଠ, ତୋ ଭାଇ ଆଜି ମରିଯିବ, ତୋ ଭାଇ ଆଜି ବଞ୍ଚିବନି, ତୁ ଉଠ, ତୋ ଭାଇ ତୋତେ ଡାକୁଛି, ତୁ ଯା, ତାକୁ ଟିକେ ଫୁଲ ଦେ, ବିଭୂତି ଦେ। କାରଣ ସେଇ ଭାଇ ମୋର 20 ବର୍ଷ ତଳେ 2000 ମସିହାରେ ମୋତେ ଶିରିଡ଼ି ଘୋଷାରିକି ନେଇଥିଲେ, ଯେତେବେଳେ ମୁଁ ବେପାର କରୁଥିଲି ବଡ଼ବିଲରେ। ବାବାଙ୍କୁ ମୁଁ ଜାଣିନଥିଲି, ସେ ବାବାଙ୍କୁ ପୂଜା କରୁଥିଲେ, ମୁଁ ତାକୁ କହୁଥିଲି ଗୋଟେ କୋଉଦାରିଆ ବାବା। କିନ୍ତୁ ସେଇ ବାବା ମୋତେ ତା ସେବକ ବନେଇଥିଲା। ସେ ଭାଇ ଯୋଗୁଁ ମୁଁ ଆଜି ବାବାଙ୍କୁ ପାଇଛି। ମୁଁ ହଠାତ୍ କହିଲି, ମୋ ମନ ଭଲ ଲାଗୁନାହିଁ, ମୁଁ କଟକ ଯିବି, କଟକ ଯିବି। ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ଗୋଟେ ସାଙ୍ଗକୁ ଫୋନ୍ ମାରିଲି, ସେ ବାହାରିଲା, ମୁଁ ଗଲି, ବାବାଙ୍କ ମନ୍ଦିରରେ ଠିଆ ହେଲି। ଜାଣିପାରୁଥାଏ ମୋ ଭାଇ ଆଜି ମରିଯିବ। ମୁଁ ବାବାଙ୍କୁ ପଚାରିଲି, ହେ ବୁଢ଼ା, ମୁଁ ତାକୁ ବୁଢ଼ା ଡାକେ, ହେ ବୁଢ଼ା, ତୁ କ'ଣ ଭାବୁଛୁ? ମୋ ଭାଇକୁ ଯଦି ତୁ ମାରିଦେବୁ, ତଥାପି କ'ଣ ତୋତେ ମୁଁ ଛାଡ଼ିବି? କେବେ ବି ଛାଡ଼ିବିନି। ତୁ ଭାଇକି ମାର, ଯାକୁ ମାର, ଯାହା କରୁଛୁ କର, ମୁଁ କିନ୍ତୁ ତୋତେ କେବେ ଛାଡ଼ିବିନି। ସତକୁ ସତ ମନ୍ଦିରରୁ ମୁଁ ପାଦୁକ, ବିଭୂତି, ଫୁଲ ନେଇକି ମେଡ଼ିକାଲ ଯାଇଥିଲି। ଭାଇ ଆଇସିୟୁରେ ଥିଲେ। ସେ ଆଇସିୟୁରେ ମୁଁ ଯାଇଥିଲି। ମୁଁ ଗଲାବେଳକୁ ଭାଇଙ୍କ ମୁଣ୍ଡ ଉପରେ ଗୋଟେ ବାବାଙ୍କର କପଡ଼ା କିଏ ଥୋଇଛି, ଗୋଟେ ଫଟୋ ଥୋଇଛି। ମୁଁ ଭାଇଙ୍କୁ ତାଙ୍କ ଛାତିରେ ବାବାଙ୍କ ଭଳିଆ, ଯେହେତୁ ମୋତେ ସେ ପ୍ରଥମେ ବାବାଙ୍କୁ ଦେଖେଇଥିଲେ, ବାବାଙ୍କୁ ଚିହ୍ନେଇଥିଲେ, ମୋ ପାଇଁ ସିଏ ହିଁ ବାବା, ସିଏ ହିଁ ଗୁରୁ। ଭାଇଙ୍କୁ ଛାତିରେ ଗୋଟେ ଗୋଲାପ ଫୁଲ ଦେଇଥିଲି, ଭାଇଙ୍କ ମୁଣ୍ଡରେ ବିଭୂତି ମାରିଥିଲି, କିଛି କଥା କହୁନଥିଲେ, ବିଭୂତି ଦେଇଥିଲି, ବାବାଙ୍କର ଡ୍ରେସଟା ତାଙ୍କ ଦେହରେ ଗୁଡ଼େଇ ଦେଇଥିଲି, ବାବାଙ୍କ ଭଳିଆ ତାଙ୍କୁ ସେଦିନ ମୁଁ ସଜେଇ ଦେଇଥିଲି। ତାଙ୍କ ଦେହ ହାତ ମୁଁ ମୋଡ଼ି ଦେଇଥିଲି। ଯେତେବେଳେ ମୋଡ଼ି ଦେଇଥିଲି, ସେ ମୋତେ କ'ଣ କହୁଥିଲେ କହିବାକୁ, କିନ୍ତୁ କହିପାରୁନଥିଲେ। ହଠାତ୍ ଯେତେବେଳେ ମୋତେ ଏତେ କାନ୍ଦ ମାଡ଼ିଥିଲା, ମୁଁ ଫେରି ଯାଉଥିଲି, ଦେଖିଲି କମ୍ପ୍ୟୁଟରଟା ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ଡକ୍ଟର ସାହେବଙ୍କୁ ଡାକିଲି, ଡକ୍ଟର ବାବୁ, ଏ କମ୍ପ୍ୟୁଟର କ'ଣ ବନ୍ଦ ହେଇଗଲା? ନା ନାଇଁ, ଆପଣ ପଦାକୁ ଯାଆନ୍ତୁ। ବିଶ୍ୱାସ କରିବେ, ମୁଁ 2 ଷ୍ଟେପ୍ ଆଗକୁ ଯାଇଛି, ଡାକ୍ତର କହିଲା, ଶୁଣନ୍ତୁ, ଆପଣ ଭାଇ ଚାଲିଗଲେ। ସେତେବେଳେ କ'ଣ କହିବି, ମୋ ଭାଉଜ ବି ଆସିଛନ୍ତି, ସେଠି ବସିଛନ୍ତି।
ସେ ଝିଅଟି ଆସିଛି। ଯେତେବେଳେ ମୁଁ କାହାକୁ କିଛି କହିପାରିଲି, ସେତେବେଳେ ମୋ ଝିଆରୀ କହିଲା, ଆମେ ବାବା ଡାଡି କାକା ବାପା ବାପା ହେଇକି ମରିଗଲେ, ବାବା କ'ଣ କଲେ? ଆଜି ମୁଁ ବାପାଙ୍କୁ ଗାଡ଼ିଆରେ ଭସାଇଦେବି। ମୁଁ ତାକୁ ଗୋଟେ ଠୋ ଝାଟକା ପକେଇଦେଲି। କହିଲେ, ବାବାଙ୍କୁ କାହିଁ ଦୋଷ ଦଉଛୁ? ତୋ ଡାଡି 10-15 ବର୍ଷ ବାବାଙ୍କୁ ମାନିଲା, ତାର କେତେ କର୍ମ ଥବ। କହିଥିଲି, ନିଜେ ଦୌଡ଼ିକି ପଳେଇଥିଲି ତଳକୁ, ଗୋଟେ ଗିରି ଧରି କାନ୍ଦିଥିଲି। ତାପରେ ଆମେ ଗାଁରେ ପହଞ୍ଚିଦେଲୁ। ଆମେ ଜାଣିଲୁ ସମସ୍ତ ବ୍ୟବସ୍ଥା ହେଇସାରିଥିଲା। ତାଙ୍କ ଝିଅ ୟୁକ୍ରେନରେ ରହୁଥିଲା, ଡକ୍ଟରେଟ ପାଠ ପଢୁଥିଲା। ତାକୁ କିଏ କହିବ? ତାକୁ କିଏ କହିବ ତ ଡାଡି ଚାଲିଗଲା। ତା ଡାଡି ତା ପାଇଁ ବହୁତ କଷ୍ଟ କରିଛି। କେହି କହିଲୁନି, ତାକୁ ଡକେଇଲୁ ଆମେ। ସେ ଆସିଲା, ଜାଣିନାହିଁ ତା ଡାଡି ମରିଯାଇଛି। କିଏ କହିବ, କିଏ କହିବ? ତାକୁ ମୁଁ କହିଥିଲି। 8 ଦିନ ଆସିଥିଲା। ଆପଣମାନେ ଶିବ କହୁନଥିଲେ, ସମସ୍ତେ ଠାକୁରଙ୍କୁ ଦୋଷ ଦିଅନ୍ତି। ଠାକୁରଙ୍କ ବିଚାର କ'ଣ ଆମ ପାଇଁ ସେଟା ଆମେ ଜାଣୁନି। ଆମେ ଏଠି ପାରାୟଣ କରୁଛେ, କ'ଣ ଗୋଟେ କାହାର ଘଟଣା ଘଟିଗଲା, ଆଉ ଗୋଟେ ଲୋକ କହିବ ସେ ପାରାୟଣ କରିବାକୁ ଯାଇଥିଲା, କ'ଣ ଠାକୁର ପୂଜା କରାଯାଇଥିଲା, ଗୋଟେ ତାର ଗୋଟେ ଏମିତି ହେଲା। ନାଇଁ, ଆମର ଏମିତି ହବାଟା ଠାକୁର କ'ଣଟା କରୁଛନ୍ତି ଭଲ, ଆମେ ସେ ଭଲଟାକୁ ଜାଣିପାରୁନା। ଯେତେବେଳେ ତାଙ୍କ ଝିଅ ଡାକ୍ତର ଥିଲା, ହଠାତ୍ ମୋ ଝିଅକୁ ସେତେବେଳେ 18 ବର୍ଷ ହେଇଥିଲା, ଯେତେ ବାବାଙ୍କ ସେବାରେ ମୁଁ ଥିଲି, କେବେ ପୁଅ ପ୍ରତି ପାଇଁ ଆମ ଦି ଭାଇଙ୍କର ତିନି ଝିଅ ଇଚ୍ଛା କରିନଥିଲି, କେବେ ବାବାଙ୍କୁ କିଛି କାମନା କରିନି, ଶେଷ କାମନା କରିଛି ତୋ ପାଦରେ। ହଠାତ୍ ସେ ଝିଅଟି କହୁଛି ତା ମମି କି, ମମି, ଆଣ୍ଟି ପ୍ରେଗନେନ୍ସି ଅଛି। ଆମ ଘରେ ଏ ଦୁଃଖ ଭିତରେ ଏ କଥା କାହାକୁ ବିଶ୍ୱାସ ହେଲାନି। 18 ବର୍ଷ ପରେ ପୁଣି ପ୍ରେଗନେନ୍ସି। ମୋତେ 45 ଏଜ୍, ମୋ ସ୍ତ୍ରୀକି 44 ଏଜ୍। ଏ ସମୟରେ କେହି ଜାଣିନାହାନ୍ତି। ସତକୁ ସତ ସେ ମାନିଲା ନାହିଁ, ଟେଷ୍ଟ କରିବାକୁ ଗଲା। ଟେଷ୍ଟ କରି ଆସି ଦେଖିଲା ଯେ ସତରେ ପ୍ରେଗନେନ୍ସି। ସ୍ତ୍ରୀ ହଉ, ସଂସାର ସମସ୍ତ ଲୋକ ସମସ୍ତେ କହିଲେ ଏତେ ବୟସରେ ରଖିବାନି। ମୋ ସ୍ତ୍ରୀ ବି ଚାହିଁନାହିଁ, କେହି ବି ଚାହିଁନାହାନ୍ତି, କାଳେ ଗୋଟେ ଝିଅ ହେଇଯିବ, ସମସ୍ତଙ୍କର ଅବିଶ୍ୱାସୀ। କିନ୍ତୁ ମୋର ଦୃଢ଼ତା ଥିଲା ଯେ ମୋ ଭାଇ କି ବାବା କାହିଁକି ନେଲା, ତାର ଆୟୁଷ ଥିଲା ତାକୁ ନେଲା, ତାର ସେତିକି ଥିଲା ତାକୁ ନେଲା। କିନ୍ତୁ ଏ ନହବା ଜାଗାରେ ବାପା ଦେଲା। କାହିଁକି ଦେଲା? ସମସ୍ତେ ଯେତେବେଳେ କହିବେ ଭଲ ନୁହେଁ, ରଖି କାଢ଼ି ଦିଅ, ମୁଁ କହିଲି ବାବା ଦେଇଛି ମାନେ ମୋର ବିଶ୍ୱାସ ଅଛି, ମୋ ଭାଇ କି ସେ ଦେଇଛି, ମୁଁ କେବେ ତାକୁ ଆବର୍ଷଣ କରିପାରିବି ନାହିଁ। ସତ ସତ ମୋ ସ୍ତ୍ରୀ କହିଲି, ତୁ ଆଇଁଷ ଖାଇବୁ ନାହିଁ। ମୁଁ ନିଜେ ଖାଏ ନାହିଁ, ତୁ ଖାଇବୁ ନା, ଛୁଆକୁ ଦବୁ। କାହିଁକି ଯେ ମୁଁ ତ ଜାଣିପାରୁନାହିଁ, ସେ ଖାଇବୁ ନାହିଁ। ସତକୁ ସତ 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, ଯୋଉ ଦିନ ମୋ ସ୍ତ୍ରୀର ପେନ୍ ହବ, ସେଦିନ ମନ୍ଦିରରେ ବାବାଙ୍କର ମୁଁ ସକାଳୁ ମୋର ସେବା କାମ କରେ, ସେବା କରୁଛି। ଘରୁ ଫୋନ୍ ଆସିଲା ଯେ ପେନ୍ ହେଉଛି। ମୋ ଝିଅ ଏଠି ବସିଛି। ମୁଁ ତାକୁ କହିଲି, ତୋ ମାମାକୁ ନେଇକି ପଳା ମେଡ଼ିକାଲ, ମୋ ବାବାଙ୍କ କାମ ସରିଲେ ଯିବି। ସତକୁ ସତ ମୋ ଝିଅ ଆମ୍ବୁଲାନ୍ସ ଡାକିଲା, ମେଡ଼ିକାଲ ନେଇକି ଗଲା। ମୋର ବାବାଙ୍କ କାମ ସରିଲା। ସରିଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ସ୍ତ୍ରୀର ଟେଷ୍ଟ ହେଉଥିଲା। ମୋ ବାବାଙ୍କର ଗୋଟେ ବିଶ୍ୱାସ, ଯେକୌଣସି କାମକୁ ଯାଏ ବା କିଏ ଗୋଟେ ବିପଦରେ ପଡ଼େ, ଗୋଟେ ଫୁଲ ତା କାନିରେ ବାନ୍ଧି ଦିଏ ସ୍ତ୍ରୀ ଲୋକ। ଯା, ମୁଁ ଗୋଟେ ଫୁଲ ନେଇକି ଯାଇଥିଲି। ସିକ୍ୟୁରିଟି ଗାର୍ଡ ମୋତେ ରୋକିଥିଲେ, ଲେଡ଼ିଜ ଗାଡ଼ି ଭିତରେ ପଶି ପାରିନଥିଲେ, ଜୋର ଜବରଦସ୍ତ ପଶି ଯାଇଥିଲେ। ଡାକ୍ତର କହିଥିଲା ଅପରେସନ ହବ। ମୋର ବିଶ୍ୱାସ ଥିଲା ଅପରେସନ ହବ ନାହିଁ। ମୁଁ ତା କାନିରେ ଗୋଟେ ଗୋଲାପ ଫୁଲ ବାନ୍ଧି ଦେଇଥିଲି। ଆପଣ ବିଶ୍ୱାସ କରିବେ, ଡାକ୍ତର କହୁଥାଏ ଅପରେସନ ହବ, ଆଶା ଦିଦି କହୁଥାଏ ଅପରେସନ ହବ, ମୁଁ କହୁଥାଏ ତମେ ମାନେ ତମେ କାମ କର, ବୁଢ଼ା ତା କାମ କରିବ। ମୁଁ ଗୋଟେ ମାଗାଜିନ୍ ଦେଇଥାଏ, ବାବାଙ୍କ ନାଲି ଡଟ୍ ତାଙ୍କୁ ସଜେଇ ଦଉଥାଏ ମନ୍ଦିର ଯେମିତି ସଜା। ବିଶ୍ୱାସ କର, 4ଟା କେତେ ମିନିଟରେ, 4ଟା ପୂର୍ବରୁ ଜଣେ ଆସିଲା, ଆଶା ମ୍ୟାଡ଼ାମ, କହିଲା ଡକ୍ଟର କହୁଛି ଘର ଖୋଲୁଛି, ନର୍ମାଲ ହବ। ମୁଁ କହିଲି ହବ। ତା 10-20 ମିନିଟ୍ ଭିତରେ ଫୋନ୍ ଆସିଲା। ଫୋନ୍ ଆସିଲା, ଯିଏ ଯାଇଥିଲେ ଆମ ସାଙ୍ଗରେ, ତା ହାଲୋ ଆସିଲା। ମୁଁ କହିଲି କ'ଣ ପୁଅ ତ? ନା ହଁ। ବିଶ୍ୱାସ କରିବେ, ସେଇ ମେଡ଼ିକାଲ ଭିତରେ ମୁଁ ବାବାଙ୍କ ନାଁରେ ଏଡ଼େ ଯୋଉ ଜୟକାର ପକେଇକି ଲମ୍ବି ଯାଇଥିଲି, ସମସ୍ତେ ଭାବିଲେ ବୋଧେ ଗୋଟେ ପାଗଳଟା। ବୁଝିଲେ ତ ଅନୁଭୂତି? ତାର ଅର୍ଥ ଆମେମାନେ ଯୋଉ ଠାକୁରଙ୍କୁ ଡାକୁଛୁ ବା ଭଗବାନଙ୍କୁ ଡାକୁଛୁ, କହୁଛେ ଭଗବାନ ମୁଁ ତତେ ଏତେ ପୂଜା କଲି, କ'ଣ ହେଲା? ନାଇଁ, ଆମର କେତେ ଜନ୍ମର କେତେ ଯେ ପ୍ରାରବ୍ଧ କର୍ମ ଅଛି, ତା ଭିତରୁ ଗୁରୁ ହୁଅନ୍ତୁ ଭଗବାନ ହୁଅନ୍ତୁ, ତା ଭିତରୁ ଯୋଉଟା କରନ୍ତି ଠିକ କରନ୍ତି। ମୋ ଭାଇକି ନେଇଗଲେ, ମୁଁ ଯଦି ବାବାଙ୍କୁ ଛାଡ଼ି ଦେଇଥାନ୍ତି, ବାବା କ'ଣ ଗୋଟିଏ ଦେଇଥାନ୍ତେ? କିନ୍ତୁ ଏ ହେଉଛି ଦୃଢ଼ତା ଆଉ ବିଶ୍ୱାସ।
ଏ ଅନୁଭୂତିରେ କହିବାର ଅର୍ଥ, ଯଦି ଗୁରୁଙ୍କୁ, ଭଗବାନଙ୍କୁ ଆପଣ ମାନୁଛନ୍ତି, ଶେଷ ପର୍ଯ୍ୟନ୍ତ ଦୃଢ଼ତା ଆଉ ବିଶ୍ୱାସ ସହିତ ବାବାଙ୍କୁ ମାନିବେ, ଦେଖିବେ ଫଳ ନିଶ୍ଚିତ ଅଛି। ଜୟ ଶ୍ରୀ।